ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭରା ବ୍ଲଗ୍ରେ। ବହୁତ ଦିନ ପରେ ମୁଁ ଆଜି ଫାଇନାଲ୍ ବ୍ଲଗ୍ ବନାଉଛି। ତ ବହୁତ ଦିନ ମୋର ଗ୍ୟାପ୍ ହେଇଯାଇଥିଲା, ବ୍ଲଗ୍ ବନେଇ ପାରିନଥିଲି, ଟାଇମ୍ ହେଉନଥିଲା। ତ ଆଜି ମୁଁ ବ୍ଲଗ୍ ବନାଉଛି। ତ ଆଜି ହେଉଛି ଆମର ମହାବିଷୁବ ପଣା ସଂକ୍ରାନ୍ତି ଆଉ ଆମର ଓଡ଼ିଆ ନବବର୍ଷ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଓଡ଼ିଆ ନବବର୍ଷର ଶୁଭକାମନା ଆଉ ବିଷୁବ ପଣା ସଂକ୍ରାନ୍ତିର ବି ଶୁଭକାମନା। ତ ଆଜି ଆକ୍ଚୁଆଲି ମୁଁ ଗୋଟେ ଭଲ ଜାଗାକୁ ଯାଉଛି। ଆପଣମାନେ ଜାଣିଥିବେ ସିଙ୍ଗାପୁର। ତ ସେଠିକି ଯାଉଛି ବର୍ତ୍ତମାନ। ସେଠି ଟାଇମ୍ ବାଜିଗଲାଣି କେତେଟା? 5ଟା 10 ହେଇଗଲାଣି। ତ ଉଠିକି 4ଟାରୁ ଉଠିକି ଗାଧେଇକି ସବୁ କାମ ସାରିକି ବର୍ତ୍ତମାନ ପୁରା ରେଡ଼ି। ତ ବର୍ତ୍ତମାନ ଯିବା ସେ ଜାଗା ଉପରକୁ। ତ ଦେଖିବା ସେଠି ଠାକୁର ଉଠିବେ ପାଣିରୁ 3 ଦିନ ପରେ, ପୁଣି ବୁଡ଼ା ହେବ ଠାକୁରଙ୍କୁ। ଏତେ ଜଲ୍ଦି ଯିବାର କାରଣ ସେଠି ବହୁତ ମାତ୍ରାରେ ଭକ୍ତମାନେ ଆସନ୍ତି, ତ ବହୁତ ଜାମ୍ ହୁଏ। ତ ଜଲ୍ଦି ଗଲେ ଟିକେ ଆଗରେ ଠିଆ ହେବା, ଆଗରେ ଠିଆ ହେଲେ ଆପଣମାନଙ୍କୁ ଟିକେ ଭିଡ଼ିଓ କରି ଦେଖିବାକୁ ସୁବିଧା ହେବ। ତ ସେଥିପାଇଁ ମୁଁ ଜଲ୍ଦି ଯାଉଛି। ତ ଠାକୁର ଆଜି ଉଠିବେ, ପୁଣି 3 ଦିନ ପରେ ଠାକୁର ପୁଣି ପାଣିରେ ଉଭାନ ହେଇଯିବେ। ତ ଚାଲନ୍ତୁ ବର୍ତ୍ତମାନ ସେ ଜାଗା ଉପରକୁ ଯିବା, ଦେଖିବା। ତାପରେ ବି ଜଲ୍ଦି ଗଲେ ସେଠି ଆଗରେ ଠିଆ ହେବାକୁ ପଡ଼ିବ। ତ ଚାଲନ୍ତୁ, ଜମା ବି ଡେରି ନକରି ଯିବା। ଆପଣମାନେ ଭିଡ଼ିଓରେ ଜାରି ରୁହନ୍ତୁ। ତ ବର୍ତ୍ତମାନ ମୁଁ ଅଧା ବାଟରେ ହେଇସାରିଲିଣି। ବହୁତ ଥଣ୍ଡା ଲାଗିଲା, ତ ଟିକେ ରହିଗଲି। ତ ଆପଣମାନଙ୍କୁ ଟିକେ ଜାଗାଟା ଦେଖେଇମି, କେମିତି ମାନେ କୁହୁଡ଼ି ପଡ଼ି କେମିତି କେତେ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଟିକେ ଦେଖିଦେବା। ଆକ୍ଚୁଆଲି ସକାଳର ଦୃଶ୍ୟଟା ଟିକେ ଅଲଗା ପ୍ରକାର, ଶାନ୍ତି, ବହୁତ ଶାନ୍ତି। ଭାରି ଭୋକ ଲାଗିଲାଣି। ଟିକେ ଆଗରେ ଯାଇକି କେଉଁଠି ଜଳଖିଆ ଯଦି ଥିବ ଟିକେ ଖାଇଦେବା। ଖାଇଦେଇକି ତାପରେ ସେ ଜାଗା ଉପରକୁ ଯିବା। ତ ଭଗବାନଙ୍କ କୃପାରୁ ଆଉ ଆପଣମାନଙ୍କ ଭଲ ପାଇବାରୁ ମୁଁ ଏକରୁ ଦୁଇ ହେଇଯାଇଛି। ତ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ମୋ ପାର୍ଟନରକୁ, ତ ହେଇ ଦେଖନ୍ତୁ ମୋ ପାର୍ଟନର। ଗୋଟେ ପାର୍ଟନର ଅଛି। ଆମେ ଦୁଇରୁ ତିନି ହେଇଯାଇପାରୁ।
ତ ବର୍ତ୍ତମାନ ମୋ ସାଙ୍ଗ ଗଲା ଗାଡ଼ି ଷ୍ଟାଣ୍ଡ ରଖିବ।
ତ ଫାଇନାଲ ଷ୍ଟାଣ୍ଡରେ ଗାଡ଼ି ରଖିଦେଲା ମୋ ସାଙ୍ଗ। ଚାଲିକି ଯାଉଛୁ। ଯାଇକି ଟିକେ ଆଗରେ ଗୋଟେ ଜଳଖିଆ ଦେଇକି ଖାଇଦେବା, ତାପରେ ପୂଜା ଦେଖିବା ଆଉ ଠାକୁର ଉଠା। ତ ଦେଖନ୍ତୁ ବର୍ତ୍ତମାନ ଏଠି କେତେ ଦୋକାନ ପଡ଼ିଛି। ତ ସକାଳ ଯେହେତୁ ବର୍ତ୍ତମାନ ଖୋଲା ହେଇନି, ରାତି ଖୋଲାଯିବ ଏସବୁ। ତ ଦେଖନ୍ତୁ ବର୍ତ୍ତମାନ ଏଠି ଦୋଳିର କାର୍ଯ୍ୟକ୍ରମ ଚାଲିଛି। ତ ସେ ବ୍ରେକ୍ ଡ୍ୟାନ୍ସ ଦୋଳିଟା କାମ ହେଇସାରିଲାଣି, ରାମ ଦୋଳିଟା କାମ ହେଇନି। ତାପରେ ଏପଟେ ଗୋଟେ ବ୍ରେକ୍ ଡ୍ୟାନ୍ସ ଦୋଳି, ତାର କାମ ଚାଲିଛି। ଏସବୁ ସନ୍ଧ୍ୟାବେଳକୁ ପ୍ରିପାରେସନ୍ ଆର ହେଇଯିବ, ସନ୍ଧ୍ୟାବେଳକୁ ଆର ଯାଇ କାମ। ତ ଦେଖନ୍ତୁ କେତେ ଦୋକାନ ବଜାର, ବହୁତ ଦୋକାନ ବଜାର ପଡ଼ିଛି। ତ ଏତେ ମାତ୍ରାରେ ପଡ଼ିଛି, ମୁଁ ବି ଭାବିନଥିଲି ଏତେ ମାତ୍ରାରେ ପଡ଼ିଥିବ। ତ ବହୁତ ଦୋକାନ ବଜାର ପଡ଼ିଛି। ତ ଦେଖନ୍ତୁ ଉଲଗ୍ନ ରାମଦୋଳିର ବର୍ତ୍ତମାନ ପ୍ୟାଣ୍ଟ ସାର୍ଟ ଏଠି ଥୁଆ ହେଇଛି। ଏସବୁ ତା ପ୍ୟାଣ୍ଟ ସାର୍ଟ, ଏସବୁ କନେକ୍ସନ୍ ହେଇଯିବ ସନ୍ଧ୍ୟା ଭିତରେ।
ତ ବର୍ତ୍ତମାନ ସବୁ କାମ ସରିଗଲା, ଦେଖା ଦେଖି ସରିଗଲା, ନିଦ ବି ପ୍ରବଳ ମାଡ଼ିଲାଣି। ଘରକୁ ଯିବା, ତାପରେ ଶୋଇବା। ଏତେ ଜାମ୍ ଯେ ଠାକୁର ବି ଦେଖେଇଲାନି ଭଲସେ। ଆଉ ଯାହା ବି ସୁଟିଂ କରିଛି ସେଥିରେ ଠାକୁରଙ୍କର ନାହିଁ କିଛି, ବାସ୍ ଖାଲି ଲୋକ ଏମିତି ମାଳ ମାଳ ଦେଖାଯାଉଛନ୍ତି। ତ ବର୍ତ୍ତମାନ ରଖୁଛି, ଘରକୁ ଯାଇକି ଶୋଇମି, ତାପରେ ପୁଣି କଥାବାର୍ତ୍ତା ନେକ୍ସଟ ବ୍ଲଗ୍ରେ।